ଭେଜିଟେବୁଲ୍ ମଣ୍ଡା ଅଧା ସିଝିଗଲାଣି, ଆଉ କିଛି ସମୟ ପରେ ହେଇଯିବ। ଆଉ ଟିକେ ଢାଙ୍କିଦେବା। ଆମେ ଆଳୁ ଛୋଟ ଛୋଟ କରି କାଟି ଦେଇଛୁ, ଧନିଆ ପତ୍ର, ଫୁଲକୋବି, ବନ୍ଧାକୋବି, ପିଆଜ, ଟମାଟୋ, ଗ୍ରୀନ୍ ମଟର ଆଉ କିଛି ଇପି। ଯେହେତୁ ଆମ ପାଖରେ ପନିର ନାହିଁ, ତେଣୁ ଆମେ ଇପିକୁ ଆଡ଼୍ କରିଛୁ। ଆପଣ ଚାହିଁଲେ ପନିର ବି ପକାଇ ପାରିବେ। ଏବେ ସବୁ ଆମେ 3 ସ୍ପୁନ୍ ତେଲ, ରିଫାଇନ୍ ତେଲ ଆଡ଼୍ କରିଛୁ। ତା ସାଙ୍ଗରେ ଇଞ୍ଚେ ଅଦା, ତାକୁ ଏମିତି କୋରିକି ଏବେ ରସୁଣର ବାସ୍ନା ଆସିଲାଣି, ଆମେ ପିଆଜ ଦେବା। ରସୁଣଟା ଆଗେ ନ ଜାରିଲେ ସେଟା ରସୁଣିଆ ବାସ୍ନାଟା ହୁଏ। ପିଆଜଟା ବେଶୀ ଭାଜିବାନି, ଟିକେ କଞ୍ଚା କଞ୍ଚା ରହିଲେ ଭଲ ଲାଗେ। ଏବେ ଆମେ ଫୁଲକୋବି ପକେଇଦେବା। ତା ସାଙ୍ଗେ ଆଳୁଟା ବି ପକେଇଦେବା। କୋବି ଅଧା ସିଝି ଆସିଲାଣି, ଆମେ ବନ୍ଧାକୋବିଟାକୁ ଆଡ଼୍ କରିବା। ଆଗରୁ ସିଝାଇ ରଖିଥିବା ମଟରକୁ ଆଡ଼୍ କରିବା। ତାପରେ ଟମାଟୋ ଆଉ ଧନିଆ ପତ୍ର। ଏବେ ଆମର ଭେଜିଟେବୁଲ୍ ସବୁ ବ୍ରାଉନ୍ ହେଇଗଲାଣି, ସବୁ ବି ଠିକ୍ଠାକ୍ ସିଝି ଯାଇଛି, ଆଉ ବେଶୀ ଭାଜିବାନି। ଏବେ ଆମେ ତାକୁ ଢାଙ୍କି ଦେବା ସିଝିବା ପାଇଁ। ଆଡ଼୍ କରିବା। ଯେହେତୁ ଆମର ପନିର ନାହିଁ, ଇପିଟା ଦେଲେ ଟିକେ ସଫ୍ଟ ରହିବ ପୁରଟା। ଏବେ ଆମର ପୁର ହେଇ ଆସିଲାଣି। ଆମେ ଟିକେ ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, ମିଟ୍ ମସଲା ଗୁଣ୍ଡ, ଆମେ ଏଥିରେ ଟିକେ ପନିର ମସଲା ପକେଇଦେବା, ଟିକେ ଲଙ୍କା ଗୁଣ୍ଡ ପକେଇଦେବା, ଟିକେ ଗରମ ମସଲା ଆଡ଼୍ କରିଦେବା। ଇପିରେ ଥିବା ମସଲାଟି ବି ଆଡ଼୍ କରିଦେବା, ଯାହାଫଳରେ ସୁନ୍ଦର କଲର୍ ଆସିବ। ଏବେ ଆମର ମସଲା ପରିବାରେ ଭଲ ଭାବରେ ମିଶି ଯାଇଛି। ଦେଖନ୍ତୁ କେମିତି କଲର୍ ଦିଶୁଛି।
ଭେଜ୍ ମୋମୋ ପାଇଁ ପୁର ପ୍ରସ୍ତୁତ କରିଦେଇଛି ଆଉ କେତେ ବଢ଼ିଆ ବାସ୍ନା ଆସୁଛି।
ଭେଜିଟେବୁଲ୍ ମଣ୍ଡା ପାଇଁ ଆମେ 2 କପ୍ ମଇଦା ନେଇଛନ୍ତି। ତାପରେ ସ୍ୱାଦ ଅନୁସାରେ ଲୁଣ, 2 କପ୍ ପାଣି। ଭଲ ଭାବରେ ଆମେ ଚକଟି ଦେବା, ଭଲ ଭାବରେ ଚକଟି ଦେବା। ଯେତେ ଦଳିବା ସେତେ ନରମ ହେବ। ଧୀରେ ଧୀରେ ପାଣି ଦେବା, ନହେଲେ ପାଣିଆ ହେଇଗଲେ ଅସୁବିଧା ହେଇପାରିବନି ପିଠାଟା। ଆମେ ଗୁଳା ପ୍ରସ୍ତୁତ କରିଦେଇଛୁ, ତାକୁ ଆମେ ବେଲିବା। ବେଶୀ ପତଳା କରିବେନି କି ମୋଟା ବି କରିବେନି, ମିଡ଼ିୟମ୍ ସାଇଜରେ ବେଲିବେ।
ଆମର ପ୍ରସ୍ତୁତ ହେଇଗଲା ବେଲିବା। ଏବେ ଆମେ ପୁର ଦେବା। ଏମିତି ଆମେ ଚପେଇ ଦେବା। ହେଇଯାଇଛି। ତାକୁ ଆମେ ସିଝେଇବା। ନ ଲାଗିବା ପାଇଁ ପିଠା ତେଲ ଲଗେଇ ଦେଇଛୁ, ରିଫାଇନ୍ ତେଲ। ଗୋଟେ ଗୋଟେ ଆମେ ସିଝିବା ପାଇଁ ଛାଡ଼ିଦେବା। ଆମର ଭେଜିଟେବୁଲ୍ ମଣ୍ଡା ଅଧା ସିଝିଗଲାଣି, ଆଉ କିଛି ସମୟ ପରେ ହେଇଯିବ। ଆଉ ଟିକେ ଢାଙ୍କିଦେବା। ଏବେ ଆମର ମୋମୋ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଟେଷ୍ଟ କରିବା କେମିତି ଲାଗୁଛି। ଏବେ ଆମର ଭେଜିଟେବୁଲ୍ ମଣ୍ଡା ପ୍ରସ୍ତୁତ ହେଇଯାଇଛି। ଏବେ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ଏବେ ତ ଜାଣିଲେ କେମିତି ଭେଜିଟେବୁଲ୍ ମଣ୍ଡା ପ୍ରସ୍ତୁତ ହେଉଛି। ଆପଣ କରି ଖାଇବେ ଆଉ ପରିବାର ଲୋକମାନଙ୍କୁ ସମସ୍ତଙ୍କୁ ଚଖେଇବେ।
ଚାଲନ୍ତୁ, ଆମେ ଏବେ ଖାଇବା। ତ ଦୟାକରି ଆପଣ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ଆମେ ତ ମୁଁ ଏବେ ଆପଣମାନଙ୍କୁ ଟେଷ୍ଟ କରି ଜଣାଉଛି କେମିତି ଲାଗୁଛି ଭେଜିଟେବୁଲ୍ ମୋମୋ, ତା ସହିତ ଚଟନି। ୱାଓ, କ'ଣ ଲାଗୁଛି, ୟମ୍ମି! ତ ଆପଣମାନେ ନିହାତି ଭାବରେ ଏଇଭଳିଆ ଟେଷ୍ଟି ଟେଷ୍ଟି ଖାଇବା ବନେଇ ଖାଆନ୍ତୁ, ଆପଣଙ୍କୁ ବି ବହୁତ ଭଲ ଲାଗିବ।
Fight the fear when I feel like dying. I'm trying to fly high, but I'm not a pilot, can't deny it. There's some days I feel idiotic, just a